ସେମିତି ନନାମାନଙ୍କୁ ମଧ୍ୟ ଆପଣ ବର୍ତ୍ତମାନ ମୋବାଇଲ ମାଧ୍ୟମରେ ବୁକ୍ କରିବେ।
ମାନେ ଆମକୁ ସହଯୋଗ କଲେ କେମିତି ଆମେ କର୍ମକାଣ୍ଡ ବ୍ରାହ୍ମଣ ପାଇବା। ତାପରେ ସବୁ ବ୍ରାହ୍ମଣମାନେ ଆମର ସବୁ ପୂଜା ଜାଣିନଥାନ୍ତି।
ଘରେ ବସିକିରି ଗୋଟେ ସିଙ୍ଗଲ କ୍ଲିକ୍ରେ ଆମେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, iOS ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା। ଆଉ କିଛି ଆମକୁ କୁଆଡ଼େ ଯିବାର ବି ନାହିଁ। A to Z ଯେମିତି ପୂଜାର କୁହନ୍ତି, ପୂଜାର ସାମଗ୍ରୀଠୁ ଆରମ୍ଭ କରି ନନାମାନେ
ସେଇଠି ବୁକିଂ କଲେ, କିନ୍ତୁ କୁବେର ହେଲା, ଓଲା ହେଲା, ବୁକିଂ କରୁଛନ୍ତି ସେହିପରି। କିନ୍ତୁ ନନାମାନେ ଆଉ କୁଆଡ଼େ ଯାଇପାରିବେ ନାହିଁ। ଯେଉଁଠି ଜବାବ ଦେଇଛନ୍ତି ମାନେ, ଏ ଯେଉଁ ଆପ୍ରେ ଜବାବ ଦେଇଛନ୍ତି ମାନେ, ସେ ଜାଗାରେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବେ।
ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଏମିତି ଏକ ପ୍ଲାଟଫର୍ମ ବା ଆପ୍ଲିକେସନ୍ ଆପଣମାନେ କହିପାରିବେ, ଯେଉଁଥିରେ ଆପଣ ଘରେ ବସି ମୋବାଇଲରେ ଆପଣଙ୍କର ଘରେ ଯେଉଁ ପୂଜା ପାଠ ହେଉଛି ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ, ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ କିମ୍ବା ଆପଣଙ୍କ ଘରେ ଯେକୌଣସି ଯେଉଁ ପୂଜା ହୁଏ, ସେ ପୂଜାକୁ ଆଉ ଆପଣ କାହାକୁ ଆଉ କେଉଁ ବ୍ରାହ୍ମଣ ନନାମାନଙ୍କୁ କାହାକୁ ଆଉ ଡାକି ଯିବା ପାଇଁ ପଡ଼ିବନି କି କାହାକୁ କାହା ପାଖରେ ଯାଇକି ଆପଣଙ୍କୁ ଆଉ ନେହୁରା ହେବାକୁ ପଡ଼ିବନି। ଆପଣ ଘରେ ବସି ମୋବାଇଲ ମାଧ୍ୟମରେ ବୁକ୍ କରିପାରିବେ। ଯେମିତି ଆପଣ ଓଲା, ଉବର କିମ୍ବା ଅନ୍ୟ ଯେଉଁ ମୋବାଇଲରେ ଯେକୌଣସି ଆପ୍ଲିକେସନ୍ ମାଧ୍ୟମରେ ଆପଣ ସବୁ ବୁକ୍ କରୁଛନ୍ତି, ସେମିତି ନନାମାନଙ୍କୁ ମଧ୍ୟ ଆପଣ ବର୍ତ୍ତମାନ ମୋବାଇଲ ମାଧ୍ୟମରେ ବୁକ୍ କରିବେ। ଏମିତି ଏକ ଆପ୍ଲିକେସନ୍ ପୂଜା ପାଠ ନାମରେ ଓଡ଼ିଶାରେ ଆଜି ଲଞ୍ଚ ହେଇଛି। ମୋ ସହିତ ଅଛନ୍ତି ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବି ଯେ କ'ଣ ରହିଛି ୟାର। ମ୍ୟାଡ଼ାମ୍, ପରିଚୟ ପ୍ରଥମେ ଦେବେ।
ମୁଁ ପୂଜା ପାଠର ୱାନ୍ ଅଫ୍ ଡାଇରେକ୍ଟର ଆଉ ମୋର ଏମାନେ ସବୁ କୋ ଡାଇରେକ୍ଟର୍ସ ଅଛନ୍ତି। ଯେମିତି ଆମେ ଅନଲାଇନରେ ପାଉଥିଲେ, ଜୋମାଟୋ, ଓଲା, ଉବର ଯେମିତି ପାଉଥିଲେ, ସେମିତି ଆମେ ଚେଷ୍ଟା କଲୁ ଗୋଟେ ପୂଜା ପାଇଁ ଗୋଟେ ପୂଜା ପାଠ ଆପ୍ଲିକେସନ୍ ଖୋଲିବା, ଯେଉଁଟାକି ଲୋକମାନେ ଘରେ ବସିକି ସିଙ୍ଗିଲ୍ କ୍ଲିକ୍ରେ ବ୍ରାହ୍ମଣ ପାଇପାରିବେ, ଅଲସୋ ଭେଣ୍ଡର ମଧ୍ୟ ପାଇପାରିବେ, ଯେଉଁଟାକି ଆମକୁ ପୂଜା କରିବା ପାଇଁ ସୁବିଧା ହେବ। କାହିଁକିନା ଯେହେତୁ ବ୍ରାହ୍ମଣ ମିଳୁନାହାନ୍ତି, ବ୍ରାହ୍ମଣମାନଙ୍କୁ ଲୋକମାନେ ସମ୍ମାନ ବି ଦେଉନାହାନ୍ତି, ତ ଏଇ ପୂଜା ପାଠ ହେଉଛି ଗୋଟେ ପ୍ରଚେଷ୍ଟା ଯେଉଁଟାକି ଆମେ ବ୍ରାହ୍ମଣମାନେ ଆମର ରୟାଲ ଟ୍ରିଟମେଣ୍ଟ ପାଇବେ, ପ୍ଲସ୍ ଲୋକମାନେ ଭଲ ପୂଜା ବି ପାଇପାରିବେ, ଯେଉଁଟାକି କ୍ୟାଟେଗୋରୀ ପୂଜା ଅଛି ଆମର। ଯେଉଁମାନେ ଯଦି ନର୍ମାଲ ପୂଜା କରିବେ, ଗୋଟେ ପପୁଲାର ପୂଜା ଅଛି, ପ୍ରିମିୟମ ପୂଜା ଅଛି।
ଆଚ୍ଛା ମ୍ୟାଡ଼ାମ୍, କିନ୍ତୁ ଗୋଟେ ପ୍ରଶ୍ନ ଉଠେ ଯେ ପ୍ରତି ବ୍ରାହ୍ମଣ କ'ଣ ବେଦ ମନ୍ତ୍ର ଜାଣିଥାଏ କି? ମାନେ କାରଣ ଏସବୁ ଭିତରେ ଜଣେ ସୋସିଆଲ ମିଡ଼ିଆରେ ଆପ୍ଲିକେସନ ମାଧ୍ୟମରେ ଜଣକୁ ଆପଣ ଯାହାକୁ ନିଯୁକ୍ତି ଦେବେ, ସେମାନେ ହିଁ ଆସିବେ। କିନ୍ତୁ ସବୁ ବ୍ରାହ୍ମଣ, ସବୁ ଲୋକ ଯେ ବ୍ରାହ୍ମଣ ହେଇଥିବେ ଆଉ ଗୋଟେ ସବୁ ଲୋକ ହିଁ ବେଦ ବିଷୟରେ ବିଶାରଦ ହେଇଥିବେ, ସେଇଟା ତ କିଛି କହିହେବନି ନା। ସେମିତି ଆପଣ କେମିତି ସେଇଟାକୁ ମାର୍କ କରିପାରିବେ କି?
ଠିକ୍ କହିଲେ ଆପଣ। ଆମେ ପ୍ରଥମେ ଏଇ ଯେଉଁ ପୂଜା ପାଠ ନେଇଛେ, ଏଇଟା କର୍ମକାଣ୍ଡ ବ୍ରାହ୍ମଣମାନଙ୍କୁ ନେଇକି ହିଁ ହେଇଛି। ଆମେ କେମିତି ଜାଣିବା କର୍ମକାଣ୍ଡ ବ୍ରାହ୍ମଣ? ଯେତେବେଳେ ଏଇଟା ଆମର 4 ବର୍ଷର ଡେଭଲପମେଣ୍ଟ, 4 ବର୍ଷର ପ୍ରୟାସ। ଆମେ ସବୁ ଭାଇନାମାନଙ୍କ ପାଖକୁ ଗଲୁ, ବ୍ରାହ୍ମଣମାନଙ୍କୁ, ଯେଉଁଟା ବରିଷ୍ଠ ବରିଷ୍ଠ ବ୍ରାହ୍ମଣ, ସେମାନେ ଆମକୁ ସହଯୋଗ କଲେ କେମିତି ଆମେ କର୍ମକାଣ୍ଡ ବ୍ରାହ୍ମଣ ପାଇବା। ତାପରେ ସବୁ ବ୍ରାହ୍ମଣମାନେ ଆମର ସବୁ ପୂଜା ଜାଣିନଥାନ୍ତି। ସେଥିପାଇଁ ଆମର ଯେଉଁ ବରିଷ୍ଠ ବ୍ରାହ୍ମଣମାନେ, ଆମର ଗୋଟେ ବଡ଼ କୋର୍ ଟିମ୍ ଅଛି ବ୍ରାହ୍ମଣମାନଙ୍କର, ବେଦ ଟିମ୍ ଗୋଟେ ବ୍ରାହ୍ମଣମାନଙ୍କର ଅଛି। ସେମାନଙ୍କ ଭିତରେ ଅଛି କ'ଣ ନା, ଆମେ ଯେଉଁ ନନାମାନଙ୍କୁ, ଆମର ଗୋଟେ ଆପ୍ଲିକେସନ୍ ଅଛି, ସେମାନଙ୍କୁ ଆମେ ସେଇ ବିଷୟରେ ତାଙ୍କୁ ପଢ଼େଇବା, ନନାମାନେ ତାଙ୍କୁ କରିବେ, ଯେଉଁମାନେ ଯେତିକି ଜାଣିଛନ୍ତି ବିଦ୍ୟା, ଆଉ ଆଗକୁ କେମିତି ଆଉ ଆଡ଼ଭାନ୍ସ ପୂଜା ଜାଣିପାରିବେ, ସେମାନଙ୍କୁ ଶିଖେଇବା ପାଇଁ ବି ବନ୍ଦୋବସ୍ତ ଅଛି, ଯେଉଁଟାକି ଆମ ନନାମାନେ ହିଁ ସବୁ କରିଛନ୍ତି।
କ'ଣ କହିବେ, କେତେ ପରିଶ୍ରମ ଲାଗିଛି ଏ ଅଭିଯାନକୁ ସଫଳ କରିବା ପାଇଁ?
ବହୁତ ପରିଶ୍ରମ ଲାଗିଛି। ଲାଷ୍ଟ 4 ବର୍ଷ ହେଲାଣି ଏ କନସେପ୍ଟ ଷ୍ଟାର୍ଟ ହେଇଥିଲା। 2 ବର୍ଷରୁ ବହୁତ ମେହନତରେ କରାହେଇଛି। ଡାଇରେକ୍ଟର ସରୋଜ ତରାସି ଆପଣ ଜାଣିଥିବେ, ତାଙ୍କ ସହିତ ମିଶିକି ଏଇଟାକୁ ବହୁତ ପରିଶ୍ରମ କରି କରାହେଇଛି। ଆଉ ଆଜି ଫାଇନାଲି ଲାଇଭ୍ ହେଉଛି, ବହୁତ ଖୁସି କଥା। ଗୋଟେ କଥା ମୁଁ କହିବି, ଆ ଦେହରେ ଆମେ ଘରେ ବସିକିରି ଗୋଟେ ସିଙ୍ଗଲ କ୍ଲିକ୍ରେ ଆମେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, iOS ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା। ଆଉ କିଛି ଆମକୁ କୁଆଡ଼େ ଯିବାର ବି ନାହିଁ। A to Z ଯେମିତି ପୂଜାର କୁହନ୍ତି, ପୂଜାର ସାମଗ୍ରୀଠୁ ଆରମ୍ଭ କରି ନନାମାନେ ପୁରା ଆମର ଘରେ ଆସିକିରି ସ୍କେଡ୍ୟୁଲ୍ ଟାଇମ୍ରେ ଆମର ପୂଜା କରିକିରି ଯିବେ। ଯେକୌଣସି ପୂଜା ଆପଣ କୁହନ୍ତୁ, ଆପଣ ଯେତେବେଳେ ଆପ୍ଲିକେସନଟାକୁ ଡାଉନଲୋଡ଼୍ କରିବେ, ତା ଭିତରେ ପୂଜାର ଲିଷ୍ଟ ଆପଣଙ୍କୁ ମିଳିବ ୱିଥ୍ ପ୍ରାଇସ୍। ଆଉ ଆମର ଯେଉଁ ବ୍ରାହ୍ମଣମାନେ, ମ୍ୟାଡ଼ାମ୍ ଯେତେବେଳେ କହିଲେ ଯେ ଭେରିଫାଏଡ଼୍ ବ୍ରାହ୍ମଣ, ଆମର ଟିମ୍ ଅଛନ୍ତି, ଯେଉଁ ଟିମ୍ ମାନେ ବ୍ରାହ୍ମଣମାନଙ୍କୁ ଭେରିଫାଏ କରୁଛନ୍ତି, ତାଙ୍କର କୋର୍ ଟିମ୍ ଅଛନ୍ତି, ଯେଉଁମାନେ ବେଦ, ଉପନିଷଦ, କର୍ମକାଣ୍ଡ ସବୁ ଜାଣିଛନ୍ତି। ତ ସେଇମାନଙ୍କ ଦ୍ୱାରା ଆମର ସେଇମାନେ ରେଜିଷ୍ଟର୍ଡ ହେଇଛନ୍ତି ତା ଦେହରେ, ତା ଦ୍ୱାରା ପୂଜାଟା କରାହବ। ଆଉ ଗୋଟେ ସବୁଠୁ ବଡ଼ କଥା, ଆ ଦେହରେ ଗୋଟେ ବିଜନେସ୍ ଅପରଚ୍ୟୁନିଟି ଅଛି, ଯେଉଁମାନେ ପୂଜା ସାମଗ୍ରୀ ବିକନ୍ତି।
ସେମାନେ ବି ଅଲଗା ରେଜିଷ୍ଟର୍ଡ ହେଇପାରିବେ, ତାଙ୍କ ପାଇଁ ଅଲଗା ଆପ୍ଲିକେସନ୍ ଅଛି। ଯେଉଁମାନେ ୟୁଜରଙ୍କ ପାଇଁ ଆପ୍ଲିକେସନ୍ ଅଛି ଆଉ ଆମର ଭେଣ୍ଡରଙ୍କ ପାଇଁ ଆପ୍ଲିକେସନ୍ ଅଛି। ତ ଆପଣ ବୁକ୍ ଗୋଟେ ଜାଗାରେ କରିବେ, ବଟ୍ ଆପଣଙ୍କୁ ସବୁ ସାମଗ୍ରୀ ସହିତ ପୂଜା ଗୋଟେ ଜାଗାରେ ଆସି ଘର। ଆମ ପାଖରେ ଆଜିକାଲି ସମୟ ନାହିଁ ଯେ ଆମେ ଯିବା, ପୂଜା ସାମଗ୍ରୀ କିଣିବା, ଫଳ କିଣିବା, ଗୋଟେ ମିସ୍ ହେଇଯାଉଥିବ ଜିନିଷ। ତ ଆ ଦେହରେ କିଛି ମିସ୍ ହବନି। List of details are there, ପୁରା ଲିଷ୍ଟ ଅଛି। ଆପଣ ଯେତେବେଳେ ବୁକ୍ କରିବେ, ଦେଖିବେ ସବୁ ସାମାନ ସହିତ ବ୍ରାହ୍ମଣ ଆପଣଙ୍କ ଘରେ ଆସି ପୂଜା କରିଦେଇ ଯିବେ। ଏଇଟାର ଫାଇଦା ଉଠାନ୍ତୁ ଯେଉଁମାନେ ବଡ଼ ବଡ଼ ସିଟିରେ ଅଛନ୍ତି, ଯେଉଁମାନଙ୍କ ପାଖରେ ସମୟ ନାହିଁ, ଆଉ ଅଥେଣ୍ଟିକ୍ ବ୍ରାହ୍ମଣଙ୍କ ସହିତ ପୂଜା କରନ୍ତୁ, ସେତିକି କହିବି। Thank you.
ବର୍ତ୍ତମାନ କେତେଟି ସହରରେ? କାରଣ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଆଜି ଯେହେତୁ ଲଞ୍ଚ ହେଉଛି, ସମ୍ପୂର୍ଣ୍ଣ ଓଡ଼ିଶା କଭର ହେଇନଥିବ, କିନ୍ତୁ ବର୍ତ୍ତମାନ କେତୋଟି ସହରରେ ପ୍ରମୁଖ ଭାବେ
ଲଞ୍ଚ ହେଇଛି ଆମର କଟକ, ଭୁବନେଶ୍ୱର ମ୍ୟାଡ଼ାମ କହିବେ।
ହେଲାଣି। ଥ୍ରୁଆଉଟ୍ ଓଡ଼ିଶାରେ ବର୍ତ୍ତମାନ ଆମର 11,887 ଜଣ ବ୍ରାହ୍ମଣ ହେଇସାରିଥିଲେ 3 ଦିନ ପୂର୍ବରୁ। ଆଉ ଆଜି ତ ବହୁତ ଜଣ ହେଇଯାଇଛନ୍ତି, ତାର ହିସାବ ନାହିଁ।
ନାଇଁ ମ୍ୟାଡ଼ାମ, ଏଇ ଯୋଉ ଆପଣଙ୍କ ସେବାଟି ବର୍ତ୍ତମାନ କେତୋଟି ସହରରେ ଉପଲବ୍ଧ ହେବ?
ଟିକେ କାଟିଦେବେ। କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର।
ଠିକ ଅଛି। ତ ଆପଣ ଶୁଣୁଥିଲେ, ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ତାଙ୍କର ଏଇ ଯେଉଁ ପୂଜା ପାଠର ଚାରୋଟି, ଓଡ଼ିଶାର ଚାରୋଟି ସହର ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା ଅଞ୍ଚଳରେ ଏ ସୁବିଧା ଆପଣ ପାଇପାରିବେ। ଆଉ ଧୀରେ ଧୀରେ ଇଏ ଓଡ଼ିଶାର ତଥା ଭାରତବର୍ଷରେ ସବୁ ଜାଗାରେ ଉପଲବ୍ଧ ହେବ ବୋଲି ଯାହା କମ୍ପାନୀ ପକ୍ଷରୁ ସୂଚନା ରହିଛି। ଆଜି ଯେଉଁ ଲଞ୍ଚ ହେଇଛି ଆପ୍ଲିକେସନଟି, ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରୁ ବ୍ରାହ୍ମଣ ନନାମାନେ ଆଜି ଏଥିରେ ଉପସ୍ଥିତ ଅଛନ୍ତି। ମୋ ସହିତ ଜଣେ ଭାଇନା ମଧ୍ୟ ଅଛନ୍ତି, ଜଣେ ଭାଇନା ମଧ୍ୟ ଅଛନ୍ତି, ତାଙ୍କ ପରିଚୟ ସେ ଦେବେ।
କାଳନ୍ଦୀ ପାଢ଼ୀ।
କିନ୍ତୁ କହିବାର କଥା ହେଉଛି ଯେ ଏଇ ଯେଉଁ ବ୍ରାହ୍ମଣମାନେ ଏଇ ଯେଉଁ ଆପ୍ଲିକେସନକୁ ନେଇକି କ'ଣ ଭାବୁଛନ୍ତି, କେତେ ଦୂର ଏଇଟା ସେମାନଙ୍କ ପାଇଁ ସହାୟକ ହେବ, ସେ ବିଷୟରେ ଆଲୋଚନା ରଖିବେ। ଆପଣ ପରିଚୟ ଦେବେ।
ମୋ ନାଁ କାଳନ୍ଦୀ ପାଢ଼ୀ, ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଏଇ ଯେଉଁ ପୂଜା ପାଠ.comଟା ଯେଉଁ ଆରମ୍ଭ ହେଇଛି ଏବେ, ଆଜି ଯେଉଁ ଷ୍ଟାର୍ଟ ହେଲା, ବହୁତ ଯଜମାନ ମାନେ ବହୁତ ହଇରାଣ ହେଉଛନ୍ତି, ଯାହାଦ୍ୱାରା କି ବ୍ରାହ୍ମଣ ମିଳୁନାହାନ୍ତି। ଗୋଟେ ସଂକ୍ରାନ୍ତି ହୋମ କରିବାକୁ ହେଲେ ସେ ନନା ମିଳୁନାହାନ୍ତି, ମିଳିବା ବହୁତ କଷ୍ଟକର ହେଇପଡ଼ୁଛି। ସେଥିପାଇଁ ଏ ଆପ୍ଟା ବହୁତ ସମସ୍ତଙ୍କୁ ସହଯୋଗ କରିବ, ଯାହାଦ୍ୱାରା କି ଘରେ ବସି ସେମାନେ ସେଇଠି ବୁକିଂ କଲେ, କିନ୍ତୁ କୁବେର ହେଲା, ଓଲା ହେଲା, ବୁକିଂ କରୁଛନ୍ତି ସେହିପରି। କିନ୍ତୁ ନନାମାନେ ଆଉ କୁଆଡ଼େ ଯାଇପାରିବେ ନାହିଁ। ଯେଉଁଠି ଜବାବ ଦେଇଛନ୍ତି ମାନେ, ଏଇ ଯେଉଁ ଆପ୍ରେ ଜବାବ ଦେଇଛନ୍ତି ମାନେ, ସେ ଜାଗାରେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବେ। 9ଟା କହିଛନ୍ତି ପହଞ୍ଚିବା ପାଇଁ, 8ଟା 50ରେ ଯାଇ ତାଙ୍କ ଘରେ ପହଞ୍ଚିବେ। ଆଉ ଗୋଟେ ପୂଜା ସାମଗ୍ରୀ ସେ ବ୍ୟବସ୍ଥା ବି, ଅଫିସର ବ୍ୟବସ୍ଥା ବି ଅଛି, ତା ମଧ୍ୟ ବି ବ୍ୟବସ୍ଥା ହେଇପାରିବ। ଆଉ ହଇରାଣ ଅବସ୍ଥା ହେବେନି। ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ଭକ୍ତିଭାବ ସହିତ ପୂଜା ପାଠ କରିପାରିବେ।
ଆପଣ କହୁଛନ୍ତି, ଆମେ ଦେଖିଛୁ ଗଣେଶ ପୂଜା, ସରସ୍ୱତୀ ପୂଜାରେ କୋଉ ଭଳିଆ ଭାବେ ନନାମାନେ ମାନେ ଯଦି ଅଧଘଣ୍ଟେ ଘଣ୍ଟାଟେ ପୂଜା ଥାଏ, ସେଠି କେତେ ଶୀଘ୍ର ପୂଜା ସାରିବେ, ଆଉ ଗୋଟେ ଜାଗାକୁ ଯିବେ, ସେଥିପାଇଁ ମଧ୍ୟ ସେମାନେ ବହୁତ ବ୍ୟସ୍ତ ଥାଆନ୍ତି। ଏଭଳିଆ ଅବସ୍ଥା ହବନି?
ଯେହେତୁ ଆପଣ ମାସକ ଆଗରୁ ବୁକିଂ ଥିବ, ଅଫିସରେ ଆମର ରେଜିଷ୍ଟ୍ରି ହେଇଛି, କ'ଣ ଆଧାର କାର୍ଡ଼ ଦିଆହେଇଛି, ମୋବାଇଲ ନମ୍ବର ଦିଆହେଇଛି, ସବୁ ଘରର ଆଡ୍ରେସ୍ ଦିଆହେଇଛି। ସେଠି ଯେଉଁ ପ୍ରୋବ୍ଲେମ୍ ହେବ, ପୁନର୍ବାର ଆଉ ତାଙ୍କୁ ପୂଜା ମିଳିବନି। ଯେହେତୁ ଆମର 250, 3 250 ପରେ ଆମର ଗୋସାଇଁ ଅଛନ୍ତି ଆ ଭିତରେ, ଯେହେତୁ ବ୍ରାହ୍ମଣ ଅଛନ୍ତି 250 ପରେ, ଇଏ ନଗଲା ସିଏ ଯିବ, ସିଏ ନଗଲେ ସିଏ ଯିବ, କାହିଁକିନା ସବୁ ଆମର ବାଛି ବାଛିକି ସବୁ ଗୋସାଇଁମାନଙ୍କୁ ରଖାହେଇଛି। ଏଇ ଯେଉଁ ପ୍ରୋବ୍ଲେମଟା ହେବନି ବୋଲି ସେଥିପାଇଁ ଏ ବ୍ୟବସ୍ଥାଟା ହେଇଛି, ବୁଝିଲେ ମନ୍ତ୍ର।
ତ ଆପଣ ପ୍ରତିକ୍ରିୟା, ମୋ ସହିତ ଆଉ ଜଣେ ଭାଇନା ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ପରିଚୟଟା ଦେବେ।
ମୁଁ ପଣ୍ଡିତ ପ୍ରସନ୍ନ କୁମାର କର, ମହର୍ଷି ବେଦ ବିଜ୍ଞାନ ବିଦ୍ୟାପୀଠର ଷ୍ଟୁଡେଣ୍ଟ। ଆମେ ଗୋଟେ ଭଲ ଆପ୍ ମାଧ୍ୟମରେ ଆସି ପହଞ୍ଚିଛୁ, ଯାହାକି ଏହାଦ୍ୱାରା ଜେଜମାନଙ୍କର ଉପକୃତ ହେବେ ଆଉ ବ୍ରାହ୍ମଣମାନେ ମଧ୍ୟ ଉପକୃତ ହେବେ। ସମୟ ଅନୁସାରେ ପୂଜା ମଧ୍ୟ ହେଇପାରିବ ଆଉ ଦ୍ରବ୍ୟ ମଧ୍ୟ ଠିକ୍ ମିଳିପାରିବ, ପୂଜା ମଧ୍ୟ ଠିକ୍ ହେଇପାରିବ। ଜେଜମାନ ଯେମିତି ସନ୍ତୁଷ୍ଟ ହେବ, ସେଇଭଳିଆ କାର୍ଯ୍ୟ ମଧ୍ୟ କରାଯିବ। ଏହି ଆପ୍ ଦ୍ୱାରା ଆମର ଯେକୌଣସି ଜାଗାରେ ମାନେ ଯେଉଁଟାକି ଜେଜମାନଙ୍କର କଲ୍ୟାଣ ପାଇଁ ଯେମିତି ପାଖରେ ପୂଜା କରାଯାଏ, ସେହିପରି ବ୍ରାହ୍ମଣ ମଧ୍ୟ ଆପଣଙ୍କ ଜେଜମାନଙ୍କ ପାଖରେ ପହଞ୍ଚି ପାରିବେ। ଏ ଆପ୍ଟି ଏତେ ସୁନ୍ଦର ଭାବରେ ଆଜି ଉଦ୍ଘାଟନ କରାଗଲା, ଯାହାକି ସମସ୍ତ ବ୍ରାହ୍ମଣ ବହୁତ ଖୁସି ଅଛନ୍ତି। ଆଉ ଆମର ଯେଉଁ ଭାଇ ଏଇ ଆପ୍ଟି କରିଛନ୍ତି, ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ବ୍ରାହ୍ମଣମାନେ ତାଙ୍କ ଦ୍ୱାରା କିଛି ଉପକୃତ ହେବେ ଆଉ ଯଜମାନ ବି ମଧ୍ୟ ଉପକୃତ ହେବେ। ଯେକୌଣସି ପୂଜା ଦେଶ ବିଦେଶରେ ହଉ, ସେହିଭଳି ବ୍ରାହ୍ମଣମାନେ ମଧ୍ୟ ଏହି ଆପ୍ ମାଧ୍ୟମରେ ଅଛନ୍ତି। ସେ ଯେଉଁ ପ୍ରକାର ବ୍ରାହ୍ମଣକୁ ମାନେ ବାଛିବେ, ସେଇ ପ୍ରକାର ବ୍ରାହ୍ମଣମାନେ ମଧ୍ୟ ଯାଇକରି ଯଜମାନର କଲ୍ୟାଣ ସହିତ ପୂଜା କରିକି, ଯଜମାନକୁ ସନ୍ତୁଷ୍ଟ କରି ବିଶ୍ୱର କଲ୍ୟାଣ ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ ବୋଲି ମୋର ଏଇ ଆଶା।
ଭୁବନେଶ୍ୱରରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।